କରୁଛୁ ତ ସେଠି ଆଉ କିଛି ସୁଟ୍ କରିହେଲାନି, ପୁରା ଅନ୍ଧାର ହେଇଗଲା ଆଉ ଲାଇଟ୍ ଫାଇଟ୍ କିଛି ନାହିଁ, ଆଉ କ'ଣ ସୁଟ୍ କରିବ? ଠିକ୍ ଅଛି। ତ ସେଥିପାଇଁ ସେଠି ଖାଇ ପିଇ ଦେଇକିନା ଘରକୁ ପଳେଇ ଆସିଲୁ, ସେ ସାଙ୍ଗର ଭଉଣୀଙ୍କ ଘରକୁ। ତ ଅବିକା କିଛି ଟାଇମ୍ ରେଷ୍ଟ କରୁଛୁ। କିଛି ଟାଇମ୍ ରେଷ୍ଟ କଲା ପରେ ଦେନ୍ ବାହାରିଯିବୁ ଆଉ ଗୋଟେ ନେକ୍ସଟ ଜାଗାକୁ। ସେଟା ବି ଦେଖିବ ଆଗକୁ ସବୁ, ଆଉ ଭିଡ଼ିଓକୁ ଧୀରେ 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 ଗଲେ ଆଉ ଠିକ୍ ଅଛି। ସୋ ଅବିକା ଚାଲ ଟିକେ ରେଷ୍ଟ କରିବା, ତାପରେ ଏଠୁ ଯେତେବେଳେ ବାହାରିବା ସେତେବେଳେ ଦେଖା ହେବ। ଠିକ୍ ଅଛି। ଆମେ ବାହାରି ଗଲୁଣି ପୁଣି ଗୋଟେ ନୂଆ ଡେଷ୍ଟିନେସନକୁ ଯିବା ପାଇଁ। ଏବେ 10ଟା 15 ହେଇଗଲାଣି। ତ ଯିବା, ଦେଖିବା ଗୋଟେ ନୂଆ ଜାଗାକୁ। ସେଠି ପୁଣି ଥଣ୍ଡା ଫଣ୍ଡା ହେବ ପୁଣି। ମାନେ କ'ଣ କହିବା, ଆଉ ମୁହଁ ଫୁହଁ ଆଉ ଅବସ୍ଥା ନାହିଁ ଶୀତରେ, ମାନେ ଓଠ ଫୋଟ ମୁହଁ ଫୁହଁ ସବୁ ଜାକି ହେଇଗଲାଣି। ଗାଡ଼ି ଫାଡ଼ି ସବୁ ରେଡ଼ି। ତ ଦେଖିବା, ଯେଉଁଠି ରହିବା ସେଇଠି ପୁଣି କଥାବାର୍ତ୍ତା ହେବା ଆଉ। ଠିକ୍ ଅଛି, ଚାଲ। ଆଉ କ'ଣ କରିବା, ଆଉ ଶୀତ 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 ଶୀତ, ବହୁତ ଶୀତ ଏଠି। ଦେଖା ହବ ଗୋଟେ ନୂଆ ଜାଗାରେ। ଠିକ୍ ଅଛି। ଏତେ କଷ୍ଟ ମଷ୍ଟରେ ଗାଡ଼ି ଚଲେଇକି, ଶୀତରେ ବସି ବାସିକି, ଥରି ଥାରିକି, ଆଉ ସାପ ଭଳିଆ ସେଇ ଯେଉଁ ରୋଡ଼ରେ ସୁଁ ସାଁ ସୁଁ ସାଁ ଏମିତି ହେଇ ହେଇକି ଫାଇନାଲି ଗୋଟେ ଡେଷ୍ଟିନେସନରେ ପହଞ୍ଚିଛୁ। But destination still close because it's now 1:20। ଆଉ ଯଦି କହିବ ଶୀତ ପୁରା ଦେଖି ବର୍ତ୍ତମାନ ଜମେଇ ଦେବ ଶୀତ, କହିହେବନି। ଏଇଟା ଚେକ୍ ପୋଷ୍ଟ ବି ଅଛି, ଦେଖିପାରୁଥିବ, ରୋଡ଼ ଚେକ୍ ପୋଷ୍ଟ ଏଇପଟୁ ବାଟ। ଠିକ୍ ଅଛି। ତ ଅବିକା ଆଉ କିଛି କାମ ନାହିଁ, ବାସ୍ ରେଷ୍ଟ ରେଷ୍ଟ, ଦେନ୍ ସକାଳେ ଖୋଲିଲା ପରେ ଯାଇକି ଗେଟ୍ ପରେ ଚେକ୍ ଇନ୍ ହେବ। ଶୀତ ହାଡ଼ ଭାଙ୍ଗିଦେବ, ଶୀତରେ ହାଡ଼ ଭାଙ୍ଗିଦେବ। I think ବୋଧେ 10-11 ସେଲସିୟସ୍ ଥିବ ବୋଧେ, I think. ଆଉ କିଛି କହିବନି, ଡାଇରେକ୍ଟ ସକାଳେ ଦେଖା ହେବା ଜାଗା ଉପରେ। କହି ହେଉନି କି ସହି ହେଉନି। ଆଉ ଜାଗା ଉପରେ ଥିଲେ ଜାଣିପାରିଥାନ୍ତ କି କଷ୍ଟ। ଯେଉଁମାନେ ବି ଆସିବ ଏଇ ଜାଗାକୁ, ମୁଁ କାଲି ସକାଳେ କହିବି କେଉଁ ଜାଗା କ'ଣ। ଯେଉଁମାନେ ବି ଆସିବ, ଏତିକି ଶୀତ ବସ୍ତ୍ର ଆପଣ ପାଇଁ କାଫି ନୁହଁ, ଆହୁରି ନେଇକି ଆସନ୍ତୁ, ଆହୁରି ପିନ୍ଧିବେ। କାଲି ସକାଳେ, କାଲି ସକାଳେ। ଚାଲ ଚାଲ, ଟାଟା ଟାଟା ଟାଟା। ଗୁଡ୍ ମର୍ଣ୍ଣିଂ। ଶୀତ, ଆଗେନ୍ ଶୀତ ଶୀତ ଶୀତ। ଆଉ ସକାଳୁ ସକାଳୁ ଆଉ କିଛି କହିହବନି। ସକାଳୁ ସକାଳୁ ଏଇଠି।
ଏଇଟା କୋଉଟା? ଛତିଶଗଡ଼?
ହଁ।
ଛତିଶଗଡ଼, ଛତିଶଗଡ଼।
ଓ, ଶୀତ କେମିତି ହଉଛି? ଏଇ ସିଗାରେଟ କଣ ଅଛୁ? ଆଉ କାହାର, ଆଉ କାହାର ଅଛି?
ଶୀତ, ପ୍ରବଳ ଶୀତ ଅଛି।
ଓ, ଏମିତି ଏମିତି ଜାଗାରେ ଚା ପିଇବା ମଜା ଅଲଗା। ଓ, ଏତେ ଶୀତ କାହିଁକି ହୁଏ? ବରଫ ଫରଫ ଯେଉଁ ଜାଗାରେ ପଡ଼ୁଛି, ସେମାନେ ସବୁ କେମିତି ରହୁଥିବେ କେମିତି, ସେଇଆ ଭାବୁଛି। ଚାଲ, ଆଗେ ଟିକେ ଚା ଫା ପିଇଦେବ, ତାପରେ ଯାଇକି ଟିକେ କଥା ହବା। ଚାଲ, ସର୍ଟସ୍ ଦେଖ, ସର୍ଟ ସର୍ଟ ସର୍ଟସ୍ ଦେଖ, ସର୍ଟସ୍ ଦେଖ।
ଭିତରକୁ ଯିବା ହେଲା। ମୁଁ ତମ ଜାଗା ଦେଖିକିନା ତମକୁ କହିବି କେଉଁ ଜାଗା ବୋଲିକା, ବଟ୍ ଏଇ ଜାଗା ଜାଣିନିଅ, ଏଇଟା ହେଉଛି ଛତିଶଗଡ଼ ରୁଟ୍ ହେଲା। ଏଇଟା ହେଉଛି ଛତିଶଗଡ଼ ରୁଟ୍। ଭାଇ, ମୋ ଭିଡ଼ିଓରେ ଖାଲି ଥଣ୍ଡା କହି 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 କହିକିନା ଦିନ ପଳେଇଲାଣି, because ଥଣ୍ଡା ଯେଉଁଭଳିଆ ହେଉଛି, ହାତ କିଛି କରିହେଉନି। ହାତ ପାଇଁ ଆଉ କିଛି ନାହିଁ କରିବା ପାଇଁ, ଚାଲିଗଲାଣି ହାତ ସବୁ ସିରିୟସଲି। ବାକି ଯିବ ୱାଟରଫଲ୍ ଦେଖିବ, because ସାଙ୍ଗମାନେ ସକାଳୁ ସକାଳୁ ଯାଇଥିଲେ। ମୁଁ ସକାଳୁ ସକାଳୁ ପୁରା ନିଘୋଡ଼ ନିଦ୍ରାରେ ଶୋଇଛି, ମୋତେ କିଛି ଜଣା ନାହିଁ। ଏ କ'ଣ ପାଇଁ ତାଳି ମାରୁଛ? ହଇ, କ'ଣ ପାଇଁ ତାଳି ମାରୁଛ? ଡିସିପ୍ଲିନରେ ଯାଅ। ଓ, ଇନାଗୁରେସନ୍ ହେଲା କି? ହଁ, ତାହେଲେ ଠିକ୍ ଅଛି। ହଁ, ଭେରି ଗୁଡ୍। ହଁ, ତ ଆଇ ବାହାଘର।
ଭାଇ, କି ଥଣ୍ଡା!
ନା, ଆଉ ଥଣ୍ଡା ଲାଗନ୍ତାନି, ଆଉ କ'ଣ ଲାଗନ୍ତା?
ତ ଭାଇ, ପୁରା ବରଫ।
ହାତ ଗୋଡ଼ ତ ଫିର ବି ଜୋତା ଭିତରେ ପଇଛି, ହାତ କାମ କରୁନି। ଜାଗା ଦେଖିବ, ଭ୍ୟୁ ଦେଖିବ, ତାପରେ ଜଣା ପଡ଼ିବ।
ମୋର କଣ କଣ ବରଫ ହେଇଗଲା।
ଯେତେ ଯାଅ ସୁଧୁରିବ କୋଉଠି? ସେ ସୁଧୁରିବ କୋଉଠି କହିଲୁ? କୋଉଠି ସୁଧୁରିବ? ହଉ, ସର୍ଟ ଏଠି ଦେଖାଯିବନି, ଶୁଣା ଯାଉଥିବ। ନା ନା, ସେଇ ପଟେ ଅଛି, because ବହୁତ ଲାଇଟ୍ ଆସୁଛି। ପାଖକୁ ଗଲେ ଯାଇକି ଦେଖାଉଛି ହେଲା। ୱାଟରଫଲ୍ ସେଇଠି। ଚାଲ। ଥଣ୍ଡା ଥଣ୍ଡା ଥଣ୍ଡା, କୋଲ କୋଲ। ଏଇ ଜାଗାକୁ ଟିକେ ଖାଲି ଦେଖନ୍ତୁ। ଏ ଜାଗାର ଫିଲହାଲ ଖାଲି ଆମେ ହିଁ ଅଛୁ, ଆଉ କେହି ନାହାନ୍ତି। ଇଏ ସବୁ ହେଉଛି ଆମରି ଗ୍ରୁପ୍, ଆମରି ସ୍କ୍ୱାଡ୍। ଆଉ ତାପରେ ଏଇଟା ହେଉଛି ଜୟ ମାହିଷ୍ମତୀ କି ଜୟ। ପୁରା ଏକ୍ଜାକ୍ଟଲି ସେଇଆ ହିଁ ଦେଖାଯାଉଛି ମୋତେ, ଆଉ କାହା କଥା କ'ଣ କହିପାରିବିନି। ଓ, ଏପଟୁ ଗୋଟେ ପାର୍ଟିସନ୍ ନେଇକିନା ଯାଉଛି, ସେପଟ ହେଇକି ଏପଟରୁ ଗୋଟେ, ଦେନ୍ ତାପରେ ସେପଟରୁ ପୁରା ସେପଟରୁ ବାହାରିକି ପୁରା ସେପଟ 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 ସେପଟ। ଆଉ ପଥର ଗୁଡ଼ାକ ଯେମିତି ଦେଖାଯାଉଛି ନା, ମାନେ କିଏ କାଟି କୁଟି ପକେଇଛି ତା ଦେହରୁ ଫାଳେ। ବାସ୍, ଏଇସବୁ ଭ୍ୟୁ ପରେ ଝରଣାଟା ଏଇଠି, ତାପରେ ଦେନ୍ ଯିବା ଆମେ ଏପଟେ। ଠିକ୍ ଅଛି, ଚାଲ। ଟାକ୍ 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 ଚାକ୍, ଚଲ ଚଲ ଚଲ। ଏପଟେ ଦେଖିବା କ'ଣ ଅଛି, ଜଣା ନାହିଁ, ବଟ୍ ଦେଖିବା ଦେଖିବା ଦେଖିବା। ସେଇଆ ତାହେଲେ ଦେଖିବା, ତାହେଲେ ଚାଲ। ତମେ ତ ଦେଖିଦେଇ ପଳେଇ ଆଇଛ, ମୁଁ ଦେଖିନାହିଁ। ଠାକୁର ଅଛନ୍ତି ରେ।
ଓ, ଏପଟେ ତ, ଏପଟେ ଯିବା ତ। ହଁ, ଚପଲ ପିନ୍ଧି କାହିଁ ଛାଡ଼ି ଯାଉଛୁ? ଚାଲ। ଠାକୁର ମନ୍ଦିର ଏପଟେ। ଓକେ, ଝାଡ଼ିଆ। ଓ ହୋ ହୋ। ଏଇ ଦେଖ, ଏଇଭଳିଆ ଗୋଟେ ଗୋଟେ ଲୋକ ଗୁରା କଣ କହିବ, ମାନେ ଏଇ କୋଉଠି ଠିଆ ହେଇଛି ସିଏ? ଏ ବାବା, ଏ ରାହୁଲ, ଇଆଡ଼ା ଯା ନା ଇଆଡ଼ା। ସବୁ ଫଟୋ ସେସନରେ ପୁରା ବିଜି। ହଉ ଚାଲ, ମୁଁ ଟିକେ ଉପରକୁ ଯାଇକି ଦେଖେ। ଓ, ଏପଟେ ମନ୍ଦିର ଅଛି।
ବାହାର କର ଆଇଫୋନ। ଇଏ ଭିଉଟା ଯାଉ ତ।
ହଉ। ଚିମ, ଏ ଚିମ, ଜାଗାଟା କୋଉଠି କୁହ?
ଜାଗାଟା ହଉଛି ଝାଡ଼ଖଣ୍ଡର।
ଛତିଶଗଡ଼ ବେ, ଝାଡ଼ଖଣ୍ଡ ଆଉ।
ତୁ ସୀତମଗଡ଼କୁ କରିଦେ।
ଏ ସୀତମଗଡ଼, ଇଏ କ'ଣ ହାଉସଫୁଲ୍ ହେଇଗଲା? ଆଁ? ତମେ କୋଉଠି କହୁଛ କୁହ?
ତିରଥଗଡ଼।
ତିରଥଗଡ଼ ତ କନଫର୍ମ।
ତିରଥଗଡ଼।
ହଁ, ଏଇଟା ଛତିଶଗଡ଼ର ତିରଥଗଡ଼ ୱାଟରଫଲ୍ ଏଇଟା, ଠିକ୍ ଅଛି। ସେତେବେଳକୁ ଆପଣମାନେ ସସ୍ପେନ୍ସରେ ଥିବେ କି ଏଇଟା କେଉଁ ଜାଗା, କେଉଁ ଜାଗା, କେଉଁ ଜାଗା। ଏଇଟା ହେଉଛି ଛତିଶଗଡ଼ର ତିରଥଗଡ଼, ଠିକ୍ ଅଛି। ଏଇ ଜାଗାରେ ଅବିକା ଆମେ ଫିଲହାଲ ଏଇଠୁ ଆଉ ତଳ ଜାଗାରୁ କେବଳ ଆମେ ହିଁ ଅଛୁ। ସେ ଉପରେ ସବୁ କେଉଁ କେଉଁମାନେ ସବୁ ଛୁଆମାନେ ସବୁ ଅଲଗା ଛୁଆମାନେ ଅଛନ୍ତି, ବଟ୍ ଫିଲହାଲ ଅବିକା ଆମେ ଅଛୁ। ଚାଲ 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 ଯିବା। ରହିଥା ରହିଥା, ମୋତେ ଟିକେ ଡେଇଁବାକୁ ସୁବିଧା ଦେ, ନହେଲେ ମୁଁ ସଫା ହେଇଯାଇଥିବି ବେ। ରହ, ମୁଁ ଆଗେ ଓହ୍ଲେଇକି ଯାଏ କୋଉ ପଟେ, ନହେଲେ ମୁଁ ନିଜେ ସଫା ହେଇଯାଇଥିବି ରେ। ଚଲ ଚଲ। ଓହୋ, ଜାଗା ବଢ଼ିଆ ମସ୍ତ ଅଛି। ଅଡ଼ିଓରେ ଟିକେ କମ୍ପ୍ରମାଇଜ୍ କରିଦେବେ, ଯେହେତୁ ମାଇକ୍ ନାହିଁ, ଫୋନ୍ ମାଇକ୍ରେ କାମ ଚଳୁଛି। ତ କ'ଣ କରିବା, ଚଳେଇ ଦେବ ଆଉ କ'ଣ କରିବା। ଆଉ ଅଧା ଆମର ପ୍ରେମିକ ସବୁ ଏଇଠି ସବୁ ବଇଛନ୍ତି। ବାସ୍, ହଁ, ଆଉ ବାସ୍ ବାସ୍। Okay, who's there? Mandu? किसका मांडू है? ଓହୋ, କି ପାଣି! ଚଲ ଚଲ, ଆଉ ଟିକେ ତଳକୁ ଯାଇକି ଦେଖିବା। ଫିଲହାଲ ଯେଉଁ ପର୍ଯ୍ୟନ୍ତ ଯାଇ ହବ ତ ଯିବା, ଯେଉଁଠି ଯାଇ ହବନି ତ କେବେ ବି ମୁଁ ଟ୍ରାଏ କରିବିନି ସେ ଜାଗାକୁ ଯିବା ପାଇଁ, ସିରିୟସଲି। ଓ ଭାଇରେ, ସକାଳୁ ସକାଳୁ ଥଣ୍ଡାରେ ୱାଟରଫଲ୍ ଆସିବା ଯେଉଁ ମଜା! ଓ, ସେଇଠି ଠିଆ ହବ ମାନେ ଜମା ସିଆଡ଼େ ଯିବନି। ଭଉଁରୀ ଅଛି, ଭଉଁରୀ ଭଉଁରୀ। ଆଉ ଗୋଟେ ଦେଖିବ ପୁରା ସେଇଠି ଯେଉଁଟା ଅଛି, ମାନେ ଏଇଟା ଲାଖିକି ଅଛି, କେଉଁ ମୁହୂର୍ତ୍ତରେ ସେଇଟା ରହିବ କି ଗଳିବ ଭଗବାନ ଜାଣିଥିବେ। ଆଉ ଯିଏ ଯାହାର ଯୋଉଠି ପାଇଲେ ସବୁ ଗଲେ। ଆଉ ଏ ଚାଲୁ। ହଉ, ତମେ କିଛି ସର୍ଟସ୍ ଏନ୍ଜୟ କର ଆଉ, ଠିକ୍ ଅଛି, ଚାଲ ଏନ୍ଜୟ କର।
ବି ଦେଖିକି ଆସିବ, ଦେଖି ଚାହିଁ ଆସିବ। ଏ ରୋଡ଼ ବହୁତ ହି ଡିଫିକଲ୍ଟ ଅଛି, ମାନେ କେଉଁଠି କଟି ଯାଇଛି, କେଉଁଠି ଭାଙ୍ଗି ଯାଇଛି, କେଉଁଠି ଛେଲି ହେଇଯାଇଛି। ଦେଖି ଚାହିଁ ଆସିବ, ଦେଖିକି। ହଉ ଚାଲ।